ଆଜିକୁ 87 ବର୍ଷ ହେଇଗଲା, ଆମେ ସ୍ୱାଧୀନ ହେଲୁ, ସ୍ୱତନ୍ତ୍ର ଓଡ଼ିଶା ପାଇଲୁ। ଭାରତ କଥା ଛାଡ଼ି ଦିଅନ୍ତୁ, ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇ ଆମେ ଗର୍ବିତ, ଗୌରବାନ୍ୱିତ, ମହିମାମଣ୍ଡିତ। କିନ୍ତୁ ଆଜି ଆମେ ଅନୁଭବ କରୁଛୁ, ସେଦିନର ଯେଉଁ ସ୍ୱପ୍ନ ନେଇ ପୂର୍ବସୂରୀମାନେ ଆମକୁ ସ୍ୱତନ୍ତ୍ର କରେଇଥିଲେ, ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଜିଇଲେ ମଧ୍ୟ କେଉଁଠି କିଛି ଅଭାବ ରହିଲା ଭଳି ଆମେ ଅନୁଭବ କରୁଛୁ। ଏଠି ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ଆବଶ୍ୟକତା ଓ ଅନାବଶ୍ୟକତା ଭିତରେ ଆମ ମାଟି ମାଆର ଗନ୍ଧ, ଆମ ଜାତିର ଗନ୍ଧ, ଆମ ଭାବର ଗନ୍ଧ, ଆମ ବୀରତ୍ୱର ଗନ୍ଧ ଆଉ ଆମର ବିଶାଳତାର ଗନ୍ଧ କାହିଁକି ଟିକେ ବାରି ହେଇପାରୁନା, ବାରି ହେଇ ପଡ଼ୁଛି। ସେଦିନର ମୋହ, ସେଦିନର ଚିନ୍ତା, ସେଦିନର ଚେତନା, ସେଦିନ ଆଗ୍ରହ ଆଉ ଉଦ୍ଦୀପନା ଆଜି ନାହିଁ, ଯାହା ବିଡ଼ମ୍ବନାର ବିଷୟ। ଆଜିର ପିଢ଼ି କାଲି କଥା ବୁଝିବାକୁ ପ୍ରଚେଷ୍ଟା କରୁନଥିଲା ବେଳେ ଯେଉଁମାନେ ଏଯାବତ ପୁରୁଣା କଥାକୁ ମନେ ପକାଉଛନ୍ତି, ସେମାନେ ଆଜି ଅବହେଳିତ, ନିଷ୍ପେଷିତ। ତଥାପି ଏ ଓଡ଼ିଶା ଭଳି ପବିତ୍ର ମାଟିର ମହାନତାକୁ ନେଇ ସେମାନେ ଯେଉଁ ସ୍ୱନୀଳ ସ୍ୱପ୍ନ ଦେଖିଛନ୍ତି ଆଉ ଦେଖି ଆସୁଛନ୍ତି ଆଉ ଆଗକୁ ବଢ଼ିବାର ଯେଉଁ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରି ଆସୁଛନ୍ତି, ତାହା ଅତ୍ୟନ୍ତ ଶୁଭ ସଂକେତ ଓଡ଼ିଶାର ଶ୍ରୀବୃଦ୍ଧି ପାଇଁ। ଓଡ଼ିଶା ମାଟି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଉ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ କାମ ବଢ଼ିଆ ଏବଂ ଆମେ ସମଗ୍ର କାର୍ଯ୍ୟକ୍ରମକୁ ଯେଉଁ ବୀରତ୍ୱର ସହିତ କରୁଛୁ, ତାହା କେବଳ ଓଡ଼ିଶା ଆଉ ଭାରତ ଭିତରେ ସୀମିତ ନ ହୋଇ ସମଗ୍ର ବିଶ୍ୱରେ ଶ୍ରୀବୃଦ୍ଧି ହେଉ। ଏତିକି ଆଜିର ପବିତ୍ର ଦିନରେ ମୁଁ ମୋର ଭାବକୁ ବ୍ୟକ୍ତ କରିବା ସହିତ ପୂର୍ବ ସୂରୀମାନଙ୍କୁ କୋଟି ନମସ୍କାର କରୁଛି। ବନ୍ଦେ ଉତ୍କଳ ଜନନୀ।